ଫାଇନାଲି ଆମେମାନେ ଆସିକି ପହଞ୍ଚିଗଲୁ ରାମ ମନ୍ଦିର ପାଖରେ, ଯେଉଁଟା ଫତେଗଡ଼ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ଏଇଠି ମୋ ସାଙ୍ଗରେ ଆଜି ବେବିନା ଆଉ ଗୁଗୁ ଆସିଛନ୍ତି। ଏଇଟା ଆମେ ଏଠି ଅଛୁ, ଆମେ ଏଇ ଯେଉଁ ଘାଟି ରାସ୍ତାରେ ଅଛୁ। ଏଇଟା ଷ୍ଟାର୍ଟିଂ, ଏଇଟା କେତେ ହାଫ୍ କିଲୋମିଟର କି 1 କିଲୋମିଟର ଭଳିଆ ରହିବ ଏଇଟା ଘାଟି ରାସ୍ତାଟା। ଏଇଟା ପାର କଲା ପରେ ବାସ୍ ମନ୍ଦିର। ଚାଲନ୍ତୁ ଦେଖିବା ମନ୍ଦିର କ'ଣ କେମିତି ହେଇଛି। ଦେଖନ୍ତୁ ଉଠାଣି ଗାଡ଼ି କେତେ ଜୋର ଗର୍ଜୁଛି, ବା ବା। 2 ନମ୍ବର ନହେଲେ 1 ନମ୍ବରରେ ଗାଡ଼ି ଯିବ। ଏଇ ଘାଟି ଦେଖନ୍ତୁ, ଏଇଠି ସଡନ୍ ଏଇଠି ପୁରା ବୁଲାଡ଼ି ଅଛି। ଏଇଠି ଭାଇ ଟିକେ ବେତାଡ଼ିଆ ହେଲେ ଭାଇ ଗଲା ତଳକୁ। ଏଇଠି ପୁରା ଦେଖି ଚାହିଁ ଗାଡ଼ି ଚଲେଇବାକୁ ପଡ଼ିବ। ପହଞ୍ଚିଗଲୁ ରାମ ମନ୍ଦିର ପାଖରେ। ଏବେ ଗାଡ଼ି ପାର୍କିଂ କରିବା, ଗାଡ଼ି ପାର୍କିଂ କରିକି ଯିବା ଉପରେ ମନ୍ଦିର। ଏଇ ଦେଖନ୍ତୁ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ଆଉ ସେଇଠି ଗାଡ଼ି ପାର୍କିଂ ଅଛି, ପାର୍କିଂ କରିକି ଆସିବା, ମନ୍ଦିର ବୁଲିବା। ବାସ୍ ଏଇପଟେ ରାସ୍ତା ଅଛି, ଚାଲନ୍ତୁ ଗାଡ଼ି ଆଗ ରଖିଦେଇ ଆସିବା। ଏଇଟା ଭାଇ ଟୁ ହ୍ୱିଲର ପାର୍କିଂ ଅଛି, ଦେଖନ୍ତୁ। ଏଇଟା ଟୁ ହ୍ୱିଲର ପାର୍କିଂ, ଏଇଟା ମନ୍ଦିର ଉପରଟା ଏଇ ମନ୍ଦିର। ହଁ, ସେଇ ଆଗକୁ ଏଇ ଫୋର୍ ହ୍ୱିଲର ପାର୍କିଂ। ତୁ ଚାଲି ପାରୁଛ ରେ? ହଁ, ଆସ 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 ଆସ। ବହୁତ ହାଇଟ୍ ଉପରେ ଅଛି। ଏଇଠି ଜୋତା ରଖିବା ପାଇଁ କିଛି ସ୍ପେଶାଲ ସେମିତି ଷ୍ଟାଣ୍ଡ ଫାଣ୍ଡ ନାହିଁ, ବାସ୍ ଏଇଠି ଜୋତା ରଖିକି ଏଇ ସାଇଡ଼୍ରେ ସବୁ ଜୋତା ରଖିକି ଯିବେ। ଗେଟ୍ଟା ପ୍ରସ୍ଥାନ, ଲୋକମାନେ ସବୁ ଏଇପଟେ ପଶୁଛନ୍ତି, ଆମେ ବି ପଶି ଆସିଲୁ, କିନ୍ତୁ ଏଣ୍ଟ୍ରି ଗେଟ୍ଟା ସେପଟେ ଅଛି, ଏଇ ସେପଟେ ଦେଖାହେଉଛି। ଏଇଠି ଠାକୁରଙ୍କର ନୀତି ସବୁ ମେନସନ୍ କରାହେଇଛି। ମିନି ଅଯୋଧ୍ୟା, ଆଉ ଯିଏ ଅଯୋଧ୍ୟା ନ ଯାଇପାରିବେ ଏଠିକି ଆସିପାରିବେ। ବହୁତ ସୁନ୍ଦର ମନ୍ଦିର ଭାଇ। ଏ ଗୋଗୋ ଆସ ଆସ। ଏଇଠି ବଜରଙ୍ଗବାଲିଙ୍କ ମନ୍ଦିର ଅଛି। ଅଛି ନା ଭୋଗ ଦୋକାନ? ଆଉ ତାହେଲେ ସେଇପଟେ ରହିଲା, ମୁଁ ନେଇକି ଆସିବି, ମୁଁ ନେଇକି ଆସୁଛି, ତମେ ଥା। ଏଇଠି ଭିଡ଼ ବି ବହୁତ ଅଛି, ଟିକେ ଲାଇନ୍ ଲଗେଇକି ପଶିବାକୁ ପଡ଼ିବ। ଏ ଫାଙ୍କା ହେବନି ବୋଧେ ଆଉ। ଭିଡ଼ ଅଛି, ବହୁତ ଭିଡ଼ ଅଛି। ଏଇଠି ମାନସିକ ପାଇଁ ସବୁ ବାନ୍ଧୁଛନ୍ତି ବୋଧେ। ଚାଲ ଚାଲ।
ସେଠି ଠାକୁର ଅଛନ୍ତି, ସେଠି ଶିବ।
ବାବା ଗୁଗୁ, ହାତ ମାରିବନି, ହାତ ମାରିବନି, ଦୂରେଇକି ଦୂରେଇକି ଦୂରେଇକି। ଏଇଠିକି ଆସ, ଏଇଠିକି ଆସ।
ଦେଖିବ, ଏଇଠି ଠିଆ ହଉ, ଏଇଠି ପୁରା ଦେଖିବ।
ଦେଖନ୍ତୁ ଏଇଟା କେତେ ଉପରେ ଏ ମନ୍ଦିର ହେଇଛି। ସେ ଯେଉଁ ତଳେ ଦେଖାହେଉଛି ସେଇ ରାସ୍ତାରୁ ପୁରା କେତେ ତଳୁ ଆମେ ଆସିଲୁଣି। କିନ୍ତୁ ଜାଗାଟା ବହୁତ ବଢ଼ିଆ, ପିସଫୁଲ୍ ଜାଗାଟା, ମସ୍ତ ଲାଗୁଛି। ମାନେ ପବନ ଏଇ ଯେ ପତ୍ର ଦେଖନ୍ତୁ କେତେ ଜୋର ପବନ ବାଡ଼ଉଛି, ଜାଣିପାରିବେ ହେଲା। ବଢ଼ିଆ ଲାଗୁଛି। ଏଠିକି ନ ଆସିଲେ ନା କହିବି ହେବନି ଏଇଟା କେତେ ଶାନ୍ତି ଲାଗୁଛି। ବହୁତ ବଢ଼ିଆ ସୁନ୍ଦର ଜାଗାଟା। ଜୟ ଶ୍ରୀରାମ ତମେ କହିଲନି ତ?
ହଁ।
କହିଛ? ଜୟ ଶ୍ରୀରାମ କୁହ।
ହାତ ଟିକେ କହିଦିଅନ୍ତୁ ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଭାଇ ଏଇଠି ଏ ମନ୍ଦିର ନା ମାନେ ସବୁ ତ ଭଲ ବଢ଼ିଆ ପ୍ଲେସ୍ରେ ହେଇଛି। ଆଉ ସବୁଠୁ ବଡ଼ କଥା ନା, ପୁରୀ ଯିବେ ଯେମିତି ମନ୍ଦିରରେ ନନା ମାନେ ଖାଲି ଟାଣୁଥିବ ନା, ଏଠିକି ଆସ ପାଦୁକା ଟିକେ ଖା, 10 ଟଙ୍କା ଦିଅ, 20 ଟଙ୍କା, 50 ଟଙ୍କା ହେଲା। ଏଇଠି ଗୋଟେ ପ୍ଲସ୍ ପଏଣ୍ଟ କି ଏଠି ନନା ମାନେ ନା ସେତେ ପଇସା ପ୍ରେମୀ ନୁହନ୍ତି ଟୋଟାଲ୍। ତାଙ୍କର କେତେ ଟଙ୍କା ଦେ ନ ଦେ କିଛି ନାହିଁ, ସେ ତାଙ୍କ କାମ ସେ କରିଚାଲୁଛନ୍ତି, ଭୋଗ କରିବେ। ଆଉ ଏଠି ନଡ଼ିଆ ଭୋଗ ହେଉନି, ନଡ଼ିଆଟା ସମର୍ପିତ ଖାଲି ହେବ, ସମର୍ପଣ କରିଦେବେ। ଆଉ ଫଳମୂଳ ଭୋଗ ହେଉଛି, ଫଳମୂଳ ତଳେ ବିକ୍ରି ହେଉଛି, ଆଣିକି ଏଠି ଭୋଗରାଗ କରିପାରିବେ।
ଆଉ ନନାମାନଙ୍କର ସେମିତି ଡିମାଣ୍ଡ ନାହିଁ କି ଏତିକି ଟଙ୍କା ଦିଅ, ସେତିକି ଟଙ୍କା ଦିଅ। ତାଙ୍କୁ ପଚାରିଲେ ବି କେତେ ଟଙ୍କା ତମ, ସେ ଡାଇରେକ୍ଟ କହୁଛନ୍ତି କି ତମ ଇଚ୍ଛାରେ ତୁମେ ଯେତିକି ଦେବା କଥା, ଥାଳି ଥୁଆ ହେଇଛି, ଦିଅ ନଦିଅ, ସେ କିଛି ବି କହିବେନି। ତାଙ୍କର ଏ ମୁଣ୍ଡରେ ଦେଖନ୍ତୁ ତିଲକ ଲଗାଇ ଦେଉଛନ୍ତି ଆଉ ଭୋଗ କରିକି ତୁମକୁ ଭୋଗ ଆଣି ଧରେଇ ଦେବେ, ପାଦୁକା ଦେବେ। ସିଏ ତାଙ୍କର 4-5 ଜଣ ନନା ଅଛନ୍ତି ସେ ମନ୍ଦିର ଭିତରେ। ଏଇଠି ନା ଏଇ ସେଣ୍ଟରରେ ରହିଲା ଏଇଠି ରାମ ମନ୍ଦିର, ପ୍ରଭୁଙ୍କର ମନ୍ଦିର ଏଇ ସେଣ୍ଟରରେ ରହିଲା। ଆଉ ଚାରିପଟେ ଚାରିଟା ମନ୍ଦିର ଅଛି। ସେଇଠି ଯେଉଁଟା ସେଇଟା ହେଉଛି ହନୁମାନଜୀଙ୍କ ମନ୍ଦିର ଅଛି। ଆଉ ଏଇଟା କହୁଛନ୍ତି ସୂର୍ଯ୍ୟ ମନ୍ଦିର ବୋଲି। ଆଉ ଦେନ୍ ସେପଟେ ଦୁଇଟା ମନ୍ଦିର ଅଛି, ଆଉ ଗୋଟେ ହେଉଛି ସୀତା ମାଆଙ୍କ ମନ୍ଦିର, ଆଉ ଗୋଟେ ଶିବ ମନ୍ଦିର ଅଛି, ଭୋଲେନାଥଙ୍କ ମନ୍ଦିର। ଚାରିଟା ମନ୍ଦିର ଅଛି ଏଠି। ତଳକୁ ଯିବା ଚାଲ, କ'ଣ ହେ ଦେଖିବା। ଆଲୋ ବାବା, ବଢ଼ିଆରେ। ଆଉ ସବୁ ଏଗୁଡ଼ା ସବୁ ତିଆରି ହେଉଛି ନା, ଏଇଟା ପାହାଚ ପାହାଚ ସବୁ ତିଆରି ହେଉଛି। ବାବା, ବଢ଼ିଆ। ହଁ, ବହୁତ ଆକ୍ଚୁଆଲି ବହୁତ ହାଇଟ୍ରେ ଅଛି ନା। ହଁ ବା।
କେତେ ଉପରେ ରହିଛି ଗୁଡ଼ାକ।
ଚାଷ ଜମି। ଏଠି ଭୋକ ଲାଗିଲାଣି, ଟିକେ ପ୍ରସାଦ ଖାଇଦେବା। 100 ଟଙ୍କା ଲେଖା ଦେଖି ଦୁଇଟା ଟିପନ ଆଣିଛୁ, ପ୍ରସାଦ ଖାଇଦେବା। ଆନନ୍ଦ ବଜାର ଭିତରକୁ। ଆଚ୍ଛା, ଏଇଠି ଅଛି। 100 ଟଙ୍କା ମିଲ୍, ଏଥର ଗୋଟେ ପାଣି ବୋତଲ ଫ୍ରି ଅଛି। କ'ଣ କ'ଣ ଦେଉଛନ୍ତି ଦେଖିବା ପ୍ରସାଦ। ଖାଉନୁ, ଖା ଖା, ଭାତ ଡାଲମା ଖା, ଭାତ ଡାଲମା ଖା ଭାଇ। ଉପରକୁ ମନ୍ଦିରକୁ ଯିବାକୁ ରାସ୍ତା ଏଇଟା ହେଲା ତାଙ୍କର ଯେଉଁଟା ମେନ୍ ଏଣ୍ଟ୍ରାନ୍ସ ଅଛି ମନ୍ଦିରକୁ। ଏଇଠି ମନ୍ଦିରକୁ ଏଇଟା ପାହାଚଟା ଏବେ ତିଆରି ହେଉଛି, ଆଉ ଏଇଟା ସ୍ଲୋପିଂ ଭଳିଆ ଅଛି ଏବେ ତଳକୁ ଆସିବା ପାଇଁ ସେ ସାଇଡ଼୍ରେ ଯେଉଁଟା। ଏଇଠି ଆସିଲା ପରେ ଏଇପଟେ ଏଇ ଆନନ୍ଦ ବଜାର ସେଇଟା। ହେଇ ମାଡ଼ୁଆ, ଦେଖିବୁ ଏଇଠି ଠାକୁର ମାରିବେ। ଆସ ଯିବା, ଆସ। ଚାଲ ଭାଇ, ଏବେ ମନ୍ଦିର ବୁଲା ସରିଗଲା ଆଉ ପ୍ରସାଦ ସେବନ ବି ହେଇଗଲା। ଏଥର ଯିବା ଘରକୁ। ଗୁଗୁ, ତୁମକୁ ମନ୍ଦିର ଆସିକି କେମିତି ଲାଗିଲା କୁହ? ମୁଣ୍ଡିଆ ଲାଗିଲା। ତମକୁ ଭଲ ଲାଗିଲା ନା ଖରାପ ଲାଗିଲା? ହଁ, ମନ୍ଦିର ଆସିକି କ'ଣ ଲାଗିଲା? ଭଲ ରବିନା, ତମକୁ ମନ୍ଦିର କେମିତି ଲାଗିଲା?
ବହୁତ ବଢ଼ିଆ।
ବହୁତ ବଢ଼ିଆ ଭାଇ।
ମୁଁ କେବେ ଏତେ ଭାବିନଥିଲି ଏତେ ଭଲ ଲାଗିବ ବୋଲି, କିନ୍ତୁ ସତରେ ବହୁତ।
ଆପଣମାନେ ବି ଆସନ୍ତୁ ଆଉ ବହୁତ ଭଲ ମନ୍ଦିର, ସତରେ ବହୁତ ସୁନ୍ଦର ଲାଗୁଛି। ରହିଲୁ, ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ନୁହେଁ, ଜୟ ଜୟ ଶ୍ରୀରାମ।